5 ମାସ ହେଲା ମୋ ଭାଇର ଆସୁନି ଫୋନ୍ କଲ୍। ମାଲେସିଆ ଯାଇଥିଲା ମୋ ଭାଇ। ସବୁବେଳେ ମୋତେ ଫୋନ୍ କରେ, ମୁଁ ତା ସହ କଥା ହୁଏ। ସେଠାକାର ପରିବେଶ କେମିତି ଲାଗୁଛି ସେ ବିଷୟରେ ପଚାରିବାରୁ ସବୁବେଳେ କୁହେ, ଭାଇ ମୋତେ ଭଲ ଲାଗୁଛି ସବୁ। ଯେତେ କଷ୍ଟ ହେଲେ ବି ସବୁ ସହିଯାଉଥିଲା, କିନ୍ତୁ ବଡ଼ ଭାଇକୁ କିଛି ବି ଜଣାଏ ନାହିଁ। ଜୁନ୍ ମାସରୁ ମୁଁ ଆଉ ମୋ ଭାଇ ପାଟିରୁ ନନା ଡାକ ଶୁଣିପାରୁନି। କେବେ ଘରକୁ ଆସିବ ଆଉ ମୋ ପାଖକୁ ଫୋନ୍ କରିବ? ଯେତେ ଫୋନ୍ କଲେ ବି ମାନସର ଫୋନ୍ ଲାଗୁନି। ଏମିତି କହି ବଡ଼ ଭାଇ ସବୁବେଳେ ଫୋନ୍ ଦେଖୁଛି, କାହିଁକି ନା କେତେବେଳେ କେଉଁ ମୁହୂର୍ତ୍ତରେ ସାନ ଭାଇର ଫୋନ୍ ଆସିପାରେ। ସେଥିପାଇଁ ତ ସବୁବେଳେ ଫୋନ୍ରେ ସାନ ଭାଇର ଫଟୋକୁ ଦେଖୁଛି ଆଉ ମନେ ମନେ ସାନ ଭାଇକୁ ଝୁରୁଛି। ମାନସ, ତୋର କ'ଣ ଟିକେ ମନେ ପଡୁନି ମୋ କଥା? ତୁ ଯେଉଁଠି ଅଛୁ ମୋ ପାଖକୁ ଫେରି ଆସେ।
ମୋ ମଝିଆ ଭାଇ ମାନସ ରଞ୍ଜନ ପଡ଼ିଆରୀ 2000 ମସିହା 20 ମସିହା ମାର୍ଚ୍ଚ 1 ତାରିଖ ଦିନ ମାଲେସିଆ ଯାଇଥିଲା। ଏଜେଣ୍ଟ ହେଉଛି ପ୍ରଭାକର ସାହୁ ପଟ୍ଟାମୁଣ୍ଡାଇ। ସେ ଲକ୍ଷେ ଟଙ୍କା ଲେଖା ଦରମାରେ କହିଥିଲା ଏବଂ ଲକ୍ଷେ ଟଙ୍କା ସିକ୍ୟୁରିଟି ଦେଇଥିଲା, ମାସକୁ ଲକ୍ଷେ ଟଙ୍କା ଦେବ ବୋଲି କହିଥିଲା। ତା ଭିତରେ 2020ରୁ 2023 ହେଇଗଲାଣି। ଖାଲି ସେ ଫୋନ୍ ଫାନ୍ କରେ, ମାତ୍ର ପ୍ରଥମ 2 ମାସରେ ଲକ୍ଷେ ଟଙ୍କା ଦେଇଛି। ତାପରେ ଆଉ ଫୋନ୍ ଖାଲି କରେ, ଟଙ୍କା ପଇସା ନାହିଁ। ଏଇ ରଜ ସଂକ୍ରାନ୍ତି ଦିନ ଆମର ଯେଉଁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଫୋନ୍ ଫାନ୍ ସେ କରୁଥିଲା। ତାପରଠୁ ଆମ ପାଖରେ ଫୋନ୍ ଫାନ୍ କିଛି ନାହିଁ। ତା ମୋବାଇଲ ଲଗେଇଲା ବେଳକୁ ମୋବାଇଲ କିଛି ଲାଗୁନାହିଁ। ଯେତେ ପ୍ରକାର ଚେଷ୍ଟା କଲେ ଲାଗୁନାହିଁ। ମୁଁ ତାକୁ ଯେତେବେଳେ ଏଜେଣ୍ଟକୁ ଫୋନ୍ କରେ, ଏଜେଣ୍ଟ ମୋତେ କହିଲା ଯେ ତୁମେ ଗୋଟେ କାମ କର, ମୋତେ ପଇସା କିଛି ଦିଅ, ମୁଁ ଯାଇ କଲିକତା ଅଫିସରୁ ତୁମକୁ ଡାଟା ଦେବି। ମୁଁ ତାକୁ ଥରେ 5000 ଏବଂ ଥରେ 2000, 7000 ଦେଲା ପରେ ସିଏ ଆଉ ମୋ ଫୋନ୍ ରେସ୍ପଣ୍ଡ କରୁନାହିଁ ଏବଂ ତାକୁ କହିଲା ବେଳକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଥାନାରେ ଆଶ୍ରୟ ନେଲି, ଆଇନ ଆଶ୍ରୟ ନେଲି। ପୋଲିସ କହିଛି ଯେ ତାକୁ ଡାକି ପଚାରିବ ବୋଲି। ଏବଂ ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା ଆପଣଙ୍କୁ ଅନୁରୋଧ କରୁଛି ଯେ କି କେସ୍ଟା ଭାଇରାଲ୍ କରିଦେଉ, ମାଲେସିଆରୁ ମୋ ଭାଇ ସେଫ୍ଟି ରେସ୍କ୍ୟୁ ହେଇପାରିବ, ଆପଣ ଟିକେ ସହଯୋଗ କରନ୍ତୁ।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ଡାକିବ, ତାକୁ ଡାକିକି ପଚାରିବ ବୋଲି।
ଆଉ ଟିକେ ଦେଖୁନାହାନ୍ତି ମାନସର ଫେରିବା ବାଟକୁ। ଭାଇ ଭାଉଜ ଝିଆରୀ ଘର ଦାଣ୍ଡରେ ବସି ଅନାଇ ରହିଛନ୍ତି, କେତେବେଳେ ମାଲେସିଆରୁ ସାନ ଭାଇ ମାନସ ଘରକୁ ଫେରିବ, ତାକୁ କୋଳେଇ ନେବେ ପରିବାର ଲୋକେ। 2020 ମସିହାରେ ମାଲେସିଆକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ ମାନସ। ହେଲେ ଦୀର୍ଘ 5 ମାସ ହେବ ଯୋଗାଯୋଗ ବିଚ୍ଛିନ୍ନ। ଏନେଇ ଚିନ୍ତାରେ ଭାଇ ଭାଉଜ।
ମୋ ଦିଅର ଯେଉଁ 2020 ମସିହା ମାର୍ଚ୍ଚ 1ରେ ମାଲେସିଆକୁ ଖଜୁରୀ କମ୍ପାନୀରେ କାମ କରିବାକୁ ଯାଇଥିଲେ।
ହୁଁ
ପ୍ରଭାକର ସାହୁ ଏଜେଣ୍ଟ ଥିଲା, ତାଙ୍କ ଘର ବଙ୍ଗାଳଦିଆ। ସେ ତାଙ୍କ ମାର୍ଫତରେ ସେଠିକି ଯାଇଥିଲେ। ଫୋନ୍ ପତ୍ର କରୁଥିଲେ, କିନ୍ତୁ 2 ମାସର ଦରମା ଦେଇଥିଲେ, ଆଉ ଦରମା ଦେଇନଥିଲେ।
ହୁଁ।
ତା ପରଠୁ ଜୁନ୍ 23 ମସିହା 19 ଜୁନ୍ 19 ଠାରୁ ଆଉ ଫୋନ୍ କଲ୍ ଲାଗୁନି କି ତାଙ୍କ ସାଙ୍ଗରେ ଆମର ଆଉ ଯୋଗାଯୋଗ ହେଇପାରୁନି।
କେଉଁ ମସିହା ଯୋଗାଯୋଗ ହେଇପାରୁନି, କେଉଁ ମସିହାଠୁ?
2023 ମସିହା ଜୁନ୍ 19 ତାରିଖ ଠାରୁ ଆଉ ଯୋଗାଯୋଗ ହେଇପାରୁନି। ସେ ଲାଷ୍ଟ କଲ୍ 19 ତାରିଖରେ କରିଥିଲେ, ଜୁନ୍ 19ରେ କରିଥିଲେ। ସେବେଠୁ ଆଉ ଯୋଗାଯୋଗ ହେଇପାରୁନି।
ଏବେ ସେଟା ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ଆମେ ଅଭିଯୋଗ କରିଛୁ। ଥାନା ବାବୁ କହୁଛନ୍ତି ଯେ ଏଜେଣ୍ଟକୁ ଧରି ଆଣ, ଏଜେଣ୍ଟକୁ କୁହ ସେ କଲ୍ କରୁ।
ଥାନା ବାଲା କ'ଣ କହୁଛନ୍ତି?
ଆମେ ଏଜେଣ୍ଟ କଲ୍ କଲା ବେଳକୁ ସେ ଆଉ କଲ୍ ଉଠାଉନି। ତାପରେ କହିଲା ବେଳକୁ ବି ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି, ଫୋନ୍ କଲ୍ ଉଠାଉନି।
ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ଗାଁର ମାନସ ପଡ଼ିଆରୀ। ନିଜ ପରିବାର ପ୍ରତିପୋଷଣ ପାଇଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଏଜେଣ୍ଟ ପ୍ରଭାକର ସାହୁଙ୍କ ମାଧ୍ୟମରେ 2020 ମସିହା ଜୁନ୍ ମାସରେ ଖଜୁରୀ କମ୍ପାନୀରେ କାମ କରିବା ପାଇଁ ମାଲେସିଆ ଯାଇଥିଲେ। କାମ କରିକି ମାସକୁ ମାସ ମଧ୍ୟ ଘରକୁ ପଇସା ପଠାଉଥିଲେ। ହେଲେ 2023 ମସିହା ଜୁନ୍ ମାସରେ ଶେଷଥର ପାଇଁ କଲ୍ କରିଥିଲେ ଆଉ ଆମେ ତାଙ୍କ ସହ କଥା ହୋଇଥିଲୁ। କଲ୍ରେ କହିଥିଲେ କି କମ୍ପାନୀ ପଇସା ଦେଉନି, ମୁଁ ଅଗଷ୍ଟ ମାସରେ ଘରକୁ ଯିବି। ଏତିକି କଥା ଆମେ ଶେଷଥର ପାଇଁ ତା ପାଟିରୁ ଶୁଣିଥିଲୁ। ଆଉ ତାପରେ ନା ଭାଇ ଘରକୁ ଆସିଛି ନା ଫୋନ୍ କରିଛି। ସେବେଠାରୁ ମୋ ଭାଇର ଫୋନ୍ ଅଫ୍ ଅଛି। ଏବେ ଅନଲାଇନ୍ ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କଲେ ବି ଫୋନ୍ ଲାଗୁନି, ଏମିତି କହିଛନ୍ତି ପରିବାର ଲୋକେ। ସେ ନେଇ ପରିବାର ଲୋକେ ବି ଚିନ୍ତାରେ ରହୁଛନ୍ତି। ସରକାରଙ୍କ ନିକଟରେ ସହାୟତା ପାଇଁ ଅନୁରୋଧ କରିଛନ୍ତି ମାନସଙ୍କ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।